ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଏକ ନ୍ୟୁ ବ୍ଲଗ୍। ଭଣ୍ଡା ଆଳୁରେ କେମିତି ଚୁନା ଭଜା କରିବା। ଦେଖୁନାହାନ୍ତି, ଏଇ ଅମୃତଭଣ୍ଡା ଆଉ ସେଇଠି ମୁଁ ଆଳୁ ନେଇଛି, ଆଉ ପିଆଜ ଆଉ କଞ୍ଚା ଲଙ୍କା, ଆଉ କିଛି ପଡ଼ିବନି। ଏହାକୁ ତ ଆର ଫାଳଟେ ଭାଜିବି ଆଉ ଚୁନ ଚୁନ କରିକି କଟାକଟି କରିକି ସବୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଅମୃତଭଣ୍ଡାକୁ ତ କିଏ ପସନ୍ଦ କରନ୍ତିନି, କିନ୍ତୁ ଏମିତି କରିକି ଖାଇବେ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଟେଷ୍ଟ ବି ଲାଗିବ, କିଛି ଅସୁବିଧା ନାହିଁ। ଡାଇବେଟିସ୍ ଲୋକମାନେ ବି ଖାଇପାରିବେ। ଅଳ୍ପ ଟିକେ ଆଳୁ ପକେଇକି ହାଲକା କି ଆଉ ଅମୃତଭଣ୍ଡା ଚୁନ ଚୁନ କରିକି ଭାଜିକି ବି ଖାଇପାରିବେ। ଦେଖନ୍ତୁ, ମୁଁ କେମିତି ଛୋଟ ଛୋଟ କରିକି କୁନମୁନୁ ଚୁନମୁନୁ କରିକି କାଟି ନେଇଛି। ରହିଛି, ମୁଁ ପାଖରେ ଦେଖେ। ଆଉ ଭଲ ଭାବେ ତାକୁ ଧୋଇକି ଛାଣିଦେଲି। ଆଉ ପିଆଜକୁ ବି ମୁଁ ସେଠି କାଟି ନେଇଛି ଚୁନ ଚୁନ କରିକି, ଆଉ ଲଙ୍କାକୁ 2 ଫାଳ ଲେଖା କାଟି ନେଇ। ଚାଲନ୍ତୁ, ଏବେ ଭଜା ଭଜି ଷ୍ଟାର୍ଟ କରିବା। ଏବେ ଗ୍ୟାସ୍କୁ ଅନ୍ କରିଦେଲି, କରେଇଟାକୁ ଟିକେ ବସେଇଦେଲି। ଆପଣମାନେ ଚାହିଁଲେ ବି କରେଇଟାକୁ ଠିଆ କରିପାରିବେ। ଆଉ ଏବେ କରେଇ ତ ତାତି ଆସିଲାଣି, ତାକୁ ଟିକେ ସୋରିଷ ତେଲ ପକାଇଦେବି। ଆପଣମାନେ ଚାହିଁଲେ ବି ସନଫ୍ଲାୱାର ଅଏଲ୍ ପକାଇ ପାରିବେ, କିଛି ଅସୁବିଧା ନାହିଁ। ସୋରିଷ ତେଲ ପକାଇଲେ ଟିକେ ବାସ୍ନା। ତେଲ ତ ଟିକେ ତାତି ଆସିଲାଣି, କଞ୍ଚା ଲଙ୍କା ପକାଇଦେବା। ତାପରେ ଜିରା ସୋରିଷ ଟିକେ ଫୁଟେଇଦେବା। ଜିରା ସୋରିଷ ଫୁଟି ଆସିଲେ ତାକୁ ଟିକେ ପିଆଜ ପକାଇଦେବା। ଏପଟ ସେପଟ କରିକି ଟିକେ ଭାଜିଦେବା। ପିଆଜଟା ତ ଟିକେ ଭାଜି ହେଇଗଲାଣି, କାଟିକି ରଖିଥିବା ଆଳୁ ଭଣ୍ଡାକୁ ପକାଇଦେବା। ସେଥିରେ ଟିକେ ଲୁଣ, ହଳଦୀକୁ ଟିକେ ପକାଇଦେବା, ଆଉ କିଛି ପଡ଼ିବନି। ଏପଟ ସେପଟ କରିକି ଟିକେ ଭାଜିଦେବା। ଭଜା ଭଜିଟା ତ ଟିକେ କରିଦେଇଛି, ତାପରେ ଟିକେ ଘୋଡ଼େଇ ଦେବା। 2 ମିନିଟ୍ ତ ମୁଁ ଘୋଡ଼େଇ ନେଇଥିଲି। ତାପରେ ଟିକେ କାଢ଼ିକି ଆଉ ଥରେ ଏପଟ ସେପଟ କରିକି ଟିକେ ଭଜାଭଜି କରିଦେବା। ଆଉ ଥରେ 2 ମିନିଟ୍ ପାଇଁ ଟିକେ ନାକୁ ଛାଡ଼ିଦେବା ଘୋଡ଼େଇ ଦେଇକି। ଏବେ ତ 2 ମିନିଟ୍ ହେଇଗଲାଣି। ତାପରେ ଆଉ ଥରେ ଏପଟ ସେପଟ କରିକି ଟିକେ ଭଜାଭଜି କରିକି ତାକୁ ଆଉ ଘୋଡ଼େଇବାନି, ତାକୁ ଛାଡ଼ିଦେବା ଖୋଲାରେ। ଆଉ ଟିକେ ସିମ୍ ଜାଳ କରିବା, ଟିକେ ହାଲକେଇକି ସିମ୍ ଜାଳ କରିଦେବା। ତାର ସେ ପାଚି ପୁଚିବ, ଭଲ ଲାଗିବ। ତାର ସେ ଟିକେ ପଡ଼ପଡ଼ିଆ ହେଲା ଭଳିଆ ଭଜା ଟିକେ ଆଉ ଥରେ ଖୋଲେଇଦେବା। ମଝିରେ ମଝିରେ ଟିକେ ଘଣ୍ଟା ଘଣ୍ଟି କରିବା, ଟିକେ ମାନେ ଏପଟ ସେପଟ କରିକି ଭଜା ଭଜି କରିବା, ନହେଲେ ତଳୁ ଲାଗିଯିବ। ଲାଗିଗଲେ ପୋଡ଼ିଯିବନି ଭଜାଟା। ନାହାନ୍ତି, ଏବେ ତ ଭଣ୍ଡା ଆଳୁଟା ଟିକେ ଭଜାଟା ଟିକେ ପାଚି ହେଇ ଆସିଲାଣି। ଏଇ ଭଣ୍ଡା ଆଳୁ ଭଜାର ମେନ୍ ସୂତ୍ରଧର ଓ ଖଳନାୟକ ହେଉଛି ଏଇ ମ୍ୟାଗି ମସଲା। ଆକୁ ପକାଇଲେ ଭଲ ଟେଷ୍ଟ ଲାଗିବ। ପାଚି ହେଇ ଆସିଲା ବେଳକୁ ମ୍ୟାଗି ମସଲା ଟିକେ ପକାଇଦେବେ। ସବୁ ଯାକ ପକାଇବେନି ମ, ଅଧେ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ପକାଇ ପାରିବେ, କିନ୍ତୁ ଆମେ ତ ଲଙ୍କାଗୁଣ୍ଡ ଖାଉନୁ, କାରଣ ରାଗ ରାଗ ଜିନିଷ ଆମେ ଟିକେ ଖାଉନୁ। ଏବେ ହେଇଗଲା ଭଜା ରେଡ଼ି। ଆକୁ ଟିକେ ଆମର ଏବେ ଭଣ୍ଡା ଆଳୁ ଭଜା, ମାନେ ଚୁନମୁନୁ କୁନମୁନୁ ଭଜା ରେଡ଼ି। ଆଉ ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଆମର ତ ଏବେ ଭଜା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଗୋଟା ଗୋଟା ଭାଜି ଦେଇଛି। ଆଉ ବେଶୀ ଘୋଡ଼ାଘୋଡ଼ି କରିବେନି, ନହେଲେ ଭଣ୍ଡା ମିଶିଛି ନା ଯାହାହେଲେ ଅମୃତଭଣ୍ଡା, ଆଉ ଫିଟିଯିବ। ଆକୁ ଗୋଟା ଗୋଟା କରିକି ଗୋଟିଏ ଥର ଘୋଡ଼େଇକି ଆଉ କାଢ଼ିଦେବେ। କାଢ଼ି ଦେଇକି ଖୋଲାରେ ତାକୁ ଭାଜିବେ। ତେଲ ଟିକେ ଜଷ୍ଟ ଟିକେ ଅଧିକ, ମାନେ ଭଜାକୁ ଚାହିଁକି ଦେଖିକି ଆଉ ପକେଇକି ତାକୁ ପଚେଇ ପଚେଇ ଭାଜିବେ। ଦେଖନ୍ତୁ, 10-15 ମିନିଟ୍ ଭିତରେ ରେଡ଼ି ହେଇଗଲା ଆମର ଅମୃତଭଣ୍ଡା ଆଳୁ ଭଜା। ଦେଖ, ଆକୁ ଯେଉଁଥିରେ ବି ଖାଇପାରିବେ। ପରଟା, ଆଳୁ ଚୁନା, ଆଳୁ ଅମୃତଭଣ୍ଡା ଭାଜିକି ଖାଇପାରିବେ, ଆଉ ଭାତ ଡାଲି ଭଜା ବି ଖାଇପାରିବେ। ଆପଣମାନେ ଯେଉଁଥିରେ ବି ଖାଇପାରିବେ, ଭଲ ଲାଗିବ, କିଛି ଅସୁବିଧା ନାହିଁ, ଟେଷ୍ଟ ଭଲ ଲାଗିବ। ଏବେ ରେଡ଼ି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଶମ୍ଭୁ ଡେଲି ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହୁଁ ହୁଁ ହୁଁ।